ଚନ୍ଦ୍ରର ଅତି ନିକଟତର ହେଉଛି ଚନ୍ଦ୍ରଯାନ। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର କକ୍ଷପଥରେ ପରିକ୍ରମା କରୁଛି। ଆଜି ଆଉ ଗୋଟିଏ ଅପରେସନ ରହିଛି। ଅପରାହ୍ନ 4ଟାରେ ନିମ୍ନ କକ୍ଷପଥକୁ ଓହ୍ଲାଇବ, ଅର୍ଥାତ୍ ଉଚ୍ଚତା ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡିଅର୍ବିଟିଂ ହେବ। ଏଠି ମୁଁ କହି ରଖିବାକୁ ଚାହିଁବି, ଏହା ପରେ ପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏ ଆଣିବା ଲ୍ୟାଣ୍ଡିଂର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆସନ୍ତା 5 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଏଯାଏ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ। ଜୁଲାଇ 14 ତାରିଖରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ LVM-3 rocket ଦ୍ୱାରା ଚନ୍ଦ୍ରଯାନ 3 ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏବେ ଚନ୍ଦ୍ରଯାନର ସ୍ଥିତି କ'ଣ, ଟିକେ ଆମ ଦର୍ଶକଙ୍କୁ ଡିଟେଲରେ କହିବେ?
ଦେଖନ୍ତୁ, ଗତକାଲି ଚନ୍ଦ୍ରଯାନର ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଏଇ ଦୁଇଟିକୁ ଅଲଗା କଲା ପରେ ବର୍ତ୍ତମାନ ସେମାନେ ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ଆଜି ଚନ୍ଦ୍ରଯାନ ଲ୍ୟାଣ୍ଡରର କକ୍ଷପଥକୁ ଆହୁରି ଛୋଟ କରାଯାଇ ଗୋଟେ ଗୋଲାକାର କକ୍ଷପଥକୁ ଅଣାଯିବ। ତ ଗୋଲାକାର କକ୍ଷପଥ ଅର୍ଥ ଏଇଟା 100 କିଲୋମିଟର ଉପରେ ଚନ୍ଦ୍ର ଚାରିପଟେ ବୁଲି ପଡିବ। ଏବଂ ତାପରେ ତାକୁ ପୁଣି ଆହୁରି ଚନ୍ଦ୍ର ନିକଟ ନିଆଯାଇ ତାକୁ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ କକ୍ଷପଥରେ ବୁଲିବ ଆସନ୍ତା କାଲି ବା ପରଦିନ ଠାରୁ। ତ ତାପରେ ଯେତେବେଳେ 23 ତାରିଖ ଦିନ ଯେତେବେଳେ ଉପକୃତ ସମୟ ଆସିବ, ସେଇ ସମୟରେ ତାକୁ ତଳକୁ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ସେଇ ପ୍ରକ୍ରିୟାଟା ହଉଛି ସବୁଠୁ ଜଟିଳ ପ୍ରକ୍ରିୟା, ଯୋଉଟା କି ଶେଷ 15 ମିନିଟ ଆମେ କହୁଛେ, ଯୋଉଟା କି 23 ତାରିଖ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 45 ବେଳକୁ କରାଯିବ। ତେଣୁ ସେଇ ସମୟଟାକୁ ଅପେକ୍ଷା ଆମେ କରିଛୁ। ୟା ପରେ ଯୋଉ ଦୁଇଟି ପ୍ରକ୍ରିୟା ରହିଛି, ସେଇଟା ଏତେ ଜଟିଳ ନୁହେଁ। ତାକୁ 100 କିଲୋମିଟର ନିକଟକୁ ଅଣାଯିବ, ତାପରେ ପୁଣି 30 ବାଇ 100 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରାଯିବ।
ଡକ୍ଟର ପଟ୍ଟନାୟକ, ଆଜି ଅପରାହ୍ନ 4ଟାରେ ନିମ୍ନ କକ୍ଷପଥକୁ ଓହ୍ଲାଇବ ଚନ୍ଦ୍ରଯାନ 3, ଅର୍ଥାତ୍ ଉଚ୍ଚତା ହ୍ରାସ କରାଯିବ। ଏହାର ମାନେ ବେଗ କମାଇବା ଏବେ ଅତି ଜରୁରୀ କି? କାରଣ ଆଉ ହାତରେ କିଛି ଦିନ ହିଁ ରହିଲା।
ନା, ବେଗ ତ ଆମର କମିବ କେବଳ 23 ତାରିଖ ଯେତେବେଳେ ଓହ୍ଲେଇବା ଆରମ୍ଭ କରିବ। କାରଣ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ରହିବାକୁ ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ହିଁ ଯିବାକୁ ପଡିବ, ତାଠୁ କମ ବେଶୀ ବେଗ ହେଇପାରିବନି କକ୍ଷପଥରେ। ତ କକ୍ଷପଥଟା ହଉଛି, ଯୋଉ ନିମ୍ନ କକ୍ଷପଥ ହଉଛି 100 କିଲୋମିଟର। ଏବେ 156 ବାଇ 163 କିଲୋମିଟର ରହିଛି। ତାପରେ 100 କିଲୋମିଟରକୁ ଆସିବ, ତାପରେ ପୁଣି ଆଉ ଥରେ 30 ବାଇ 100 କିଲୋମିଟରକୁ ଅଣାଯିବ। ତ ସେଇ କକ୍ଷପଥରେ ଥିଲାବେଳେ ତାପରେ ଯେତେବେଳେ ଓହ୍ଲେଇବା ପ୍ରୋସେସଟା ଆରମ୍ଭ କରାଯିବ, ସେବେଠୁ ଆମର ବେଗ କମେଇବା ପ୍ରକ୍ରିୟା ଆରମ୍ଭ ହବ। କାରଣ ବେଗଟା ଆମେ କମେଇ ଦେଲେ ସେ କକ୍ଷପଥରେ ରହିବ ନାହିଁ, ସେ ଚନ୍ଦ୍ର ଆଡକୁ ଟାଣି ହେଇକି ଚାଲିଯିବ।
ତାହେଲେ ଡକ୍ଟର ପଟ୍ଟନାୟକ, ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ବେଗରେ ଚନ୍ଦ୍ରଯାନ 3 ଆଗକୁ ଆଗକୁ ବଢିବ, ତାପରେ କମାଯିବ?
ଦେଖନ୍ତୁ, 100 କିଲୋମିଟର ଉପରେ ଯୋଉ ବେଗରେ ଥିବ, ତାର ଯୋଉ ଆଉ ଟିକେ ପାଖକୁ ଗଲା ବେଳକୁ ତା ବେଗ ଆଉ ଟିକେ କମି ଯାଇଥିବ, 30 କିଲୋମିଟର ବାଇ 100 କିଲୋମିଟର ଯେତେବେଳେ ହେଇଯିବ। ତାପରେ ଯେତେବେଳେ ଓହ୍ଲେଇବ, ବେଗ କମେଇବା ପ୍ରକ୍ରିୟା ଆରମ୍ଭ ହବ। ଓହ୍ଲେଇବାର 15-20 ମିନିଟ ପୂର୍ବରୁ ତାର ବେଗ କମେଇବା ଆରମ୍ଭ କରାଯିବ। କାରଣ ସେ ସେତେବେଳକୁ ଅର୍ବିଟରୁ ବାହାରି ଆସିବ, ସେ ଆଉ ଅର୍ବିଟରେ ରହିବ ନାହିଁ ବା କକ୍ଷପଥରେ ରହିବ ନାହିଁ। କକ୍ଷପଥରୁ ବାହାରିକିରି ସେ ଗୋଟେ ଅଣ୍ଡାକୃତି ପଥରେ ଯାଇକିରି ଓହ୍ଲେଇବ ଚନ୍ଦ୍ରପୃଷ୍ଠରେ। ତେଣୁ ସେଇ ସମୟରେ ହିଁ ଆମର ବେଗ କମାଯିବ।
ବିଲକୁଲ, ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆମ ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।